ଯେହେତୁ ଆମେ ଲଗାତାର ତାଙ୍କ ସହିତ ସମ୍ପର୍କ ରଖିବା ଲାଗି ଚେଷ୍ଟା କରୁଛୁ ଏବଂ ସେ ରିଙ୍ଗ ଯାଉଛି କିନ୍ତୁ ଫୋନ୍ ଉଠାଉନାହାନ୍ତି, ମେସେଜ ପାଉଛନ୍ତି କିନ୍ତୁ ରିପ୍ଲାଏ କରୁନାହାନ୍ତି। ତେଣୁ it amounts anti party activity. When there is a event tomorrow, ଗୋଟେ ଡେମୋକ୍ରେଟିକ୍ କନଷ୍ଟିଟ୍ୟୁସନାଲ ଇଭେଣ୍ଟ ଅଛି କାଲି, ଯେଉଁଟା ତାଙ୍କର କର୍ତ୍ତବ୍ୟ, ସେଥିରେ ପାର୍ଟିର ଲାଇନ୍ ସେ ଜାଣିବାର ଆବଶ୍ୟକତା ରହିଛି ଆଉ ପାର୍ଟିର ଗାଇଡ଼ଲାଇନ୍ ଜାଣିବାର ଆବଶ୍ୟକତା ରହିଛି। ଆମେ ତାଙ୍କୁ କମ୍ୟୁନିକେଟ୍ କରିପାରୁନି ଯେ ଫଲ୍ସ ଭୋଟିଂ କେମିତି ଦିଆଯିବ, ମକ୍ ଟ୍ରାଏଲ୍ କେମିତି ହେବ। ସେ ଆମର ପ୍ରୋସିଜର ଭିତରକୁ ସେ ଆସୁନାହାନ୍ତି, ମାନେ ସେ ପାର୍ଟି ବିରୋଧରେ ଥିଲା ଭଳିଆ ବ୍ୟବହାର କରୁଛନ୍ତି। ଯଦି ପାର୍ଟିରେ ସମୟ ପୂର୍ବରୁ ପାର୍ଟି ଭଳିଆ ବିରୋଧୀ ଭଳିଆ ବ୍ୟବହାର କରିବେ, ସେଇଟା 10 ସିଡ୍ୟୁଲ୍ର ଅନ୍ତର୍ଭୁକ୍ତ ହେବ ଏବଂ ବିରୋଧାଚରଣ ହେବ। ଶରଦ ଯାଦବଙ୍କର କେସ୍ ଭଳିଆ ସେଇଟା ହେଇପାରିବ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ
ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୁଇ ପ୍ରକାର।